ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର
गोलमाल है भाई सब गोलमाल है, गोलमाल है भाई सब गोलमाल है। सीधे रास्ते की ये टेढ़ी ही चाल है, सीधे रास्ते की ये टेढ़ी ही चाल है। गोलमाल है भाई सब गोलमाल है, गोलमाल है भाई सब गोलमाल है। ଜୟ ଶ୍ରୀ ଜଗନ୍ନାଥ। ବଡ଼ ଗୋଳମାଳିଆ ପରିସ୍ଥିତିରେ ଫସିଛି ମୁଖ୍ୟ ବିରୋଧୀ ଦଳ ବିଜେଡ଼ି। ଗୋଳମାଳ ବିଜେଡ଼ିର ପିଛା ଛାଡ଼ୁନାହିଁ ନା ବିଜେଡ଼ି ଗୋଳମାଳର ହାତ ଛାଡ଼ୁନାହିଁ। ଏହା ଏବେ ଏକ ବଡ଼ ଗବେଷଣାର ବିଷୟ ହୋଇଛି। ରାଜନୈତିକ ଗବେଷଣାଗାରରେ ଯାଇ ଏହା ଉପରେ ରିସର୍ଚ୍ଚ କଲେ ବାସ୍ତବ ଚିତ୍ର ସମ୍ମୁଖକୁ ଆସିବ। ତେବେ ସେ ଯାହା ହେଉ, ନିର୍ବାଚନ ପରଠାରୁ ବିଜେଡ଼ିରେ ଦେଖାଦେଇଥିବା ପରାଜୟଜନିତ ଟ୍ରାଜେଡ଼ିର ଅବସାନ ଘଟୁନାହିଁ, ବରଂ ଦିନକୁ ଦିନ ଏହା ନୂଆ ରୂପରେ ରୂପାୟିତ ହୋଇ ଆଉ ନୂଆ ରଙ୍ଗରେ ରଙ୍ଗାୟିତ ହୋଇ ଦଳରେ ଗୋଟିଏ ପରେ ଗୋଟିଏ ଗୋଳମାଳର ପ୍ରବଳ ଭାଇରସ ଛାଡ଼ିବାରେ ଲାଗିଛି। ଏବେ ଗୋଳମାଳର ଭାଇରସ ସଂକ୍ରମଣ ଏତେ ବ୍ୟାପକ ହୋଇଛି ଯେ ସିଧା ରାସ୍ତାରେ ଯିବାକୁ ଦଳ ଶତ ଚେଷ୍ଟା କଲେ ବି ଚାଲ ତକ ହେଇଯାଉଛି ତେଢ଼ା। ଫଳରେ ଇଏ ଡେଙ୍ଗା ଦଳ ମାତ୍ର 2.5 ମାସରେ 2.5 ଫୁଟ ଉଚ୍ଚତା ହରାଇ ହେଲାଣି ଗେଡ଼ା। ସର୍ଟକଟ୍ରେ ଏମିତି କୁହାଯାଇପାରେ ଯେ ସିଧା ରାସ୍ତାରେ ମାରି ମାରି ଚାଲ ତେଢ଼ା, ବିଚରା ଡେଙ୍ଗା ଦଳଟା ହେଲାଣି ଗେଡ଼ା। ଏଥିସକାଶେ ଦାୟୀ କିଏ? ରାସ୍ତା ତ ସିଧା ପଡ଼ିଛି, ସିଧା ଚାଲିବ, ଏତେ ତେଢ଼ା କାହିଁକି ଚାଲୁଛ ହେ? ଏପରି ତେଢ଼ା ଚାଲିବା ପଛର ରହସ୍ୟ କ'ଣ ଅଛି? ଏହି ରହସ୍ୟ ଉପରୁ ପର୍ଦ୍ଦା ହଟାଯାଉଛି ସମ୍ମାନ ନ୍ୟୁଜ୍ର କଥା କଥାରେ। ଓଡ଼ିଶାର ବଳ ବିଜୁ ଜନତା ଦଳ, ଏହି ସ୍ଲୋଗାନଟି ବିଜେଡ଼ିର ସବୁଠାରୁ ଲୋକପ୍ରିୟ ସ୍ଲୋଗାନ। ଛୁଆଠାରୁ ବୁଢ଼ା ସମସ୍ତଙ୍କ ମନକୁ ଏହି ସ୍ଲୋଗାନଟି ରୋମାଞ୍ଚିତ କରିଆସିଛି। କିନ୍ତୁ ନିର୍ବାଚନରେ ପରାଜୟ ଏହି ସ୍ଲୋଗାନଟିର ଭାବାର୍ଥକୁ ବିପରୀତ ଅର୍ଥବୋଧକ କରିଦେଇଛି। ଏସବୁ ହୋଇଛି ଦଳରେ ଜୋର ଜବରଦସ୍ତ ଅନୁପ୍ରବେଶ କରିଥିବା ସେଇ ଗୋଳମାଳ ଭାଇରସ କାରଣରୁ। ନିଜକୁ ଓଡ଼ିଶାର ବଳ ବୋଲି ପ୍ରତିପାଦିତ କରିଥିବା ନିଜେ ବିଜେଡ଼ି ବଳ ହରାଇ ବଳହୀନ ହୋଇଛି। ବିଜେଡ଼ି ଓଡ଼ିଶାର ବଳ ହେଲେ ପୁଣି ବିଜେଡ଼ିର ବଳ କିଏ? ବିଜେଡ଼ିର ବଳ ହେଉଛନ୍ତି ଖୋଦ୍ ଏହାର ସଭାପତି ନବୀନ ପଟ୍ଟନାୟକ। ଯେଉଁଠି ନବୀନ ପଟ୍ଟନାୟକ ଏବେ ବଳ ହରାଇ ବଳହୀନ, ସେଠାରେ ବିଜୁ ଜନତା ଦଳରେ ବଳ କେଉଁଠାରୁ ଆସିବ? ଦଳକୁ ଯେତେ ଭିଟାମିନ୍ ସପ୍ଲିମେଣ୍ଟ ଦେଲେ କି ଯେତେ ଚ୍ୟବନପ୍ରାଶ କି ଅଶ୍ୱଗନ୍ଧାରିଷ୍ଟ ପାଟିରେ ଢାଳିଲେ ବି ଦଳରେ ବଳ ପଶିବ ନାହିଁ, ଯେପର୍ଯ୍ୟନ୍ତ ନବୀନ ପୂର୍ବ ବଳ ବିକ୍ରମ ଫେରି ପାଇନାହାନ୍ତି। ନିର୍ବାଚନ ପରାଜୟ ଦଳାଧିପତିଙ୍କୁ ଦଳ ସଜାଡ଼ ଲାଗି ବାଧ୍ୟ କଲା। ପରାଜୟ କାରଣରୁ ଅସୁସ୍ଥ ଦଳକୁ ପୁଣି ଚଙ୍ଗା ଆଉ ତଗଡ଼ା କରିବା ଉଦ୍ଦେଶ୍ୟରେ ନବୀନ କମିଟି ଗଢ଼ିଲେ। ଦେବୀ ମିଶ୍ରଙ୍କୁ ଏହାର ମୁଖିଆ ରଖିଲେ। କମିଟିରେ ପାଣ୍ଡିଆନ କିମ୍ବା ବବି ଦାସଙ୍କର କେହି ସମର୍ଥକ ସଦସ୍ୟ ନ ରହିବା ଫଳରେ ଦଳରେ ଥିବା ଅସନ୍ତୁଷ୍ଟ ଗୋଷ୍ଠୀ ସକ୍ରିୟ ହେଲେ। ଏହି ମୌକାରେ ଅସନ୍ତୁଷ୍ଟ ଗୋଷ୍ଠୀ ନବୀନଙ୍କ ନିକଟତର ହେବା ଲାଗି ଯେତେ ଯାହା ରାଜନୈତିକ କସରତ, ଯୋଗାସନ ଆଉ ପ୍ରାଣାୟାମ ସବୁ ଅଛି ତାହା ପ୍ରଦର୍ଶନ କରିବାରେ ଲାଗିଲେ। ସେମାନେ ଭାବିଲେ ଯେ ସେମାନଙ୍କର ଏସବୁ ପ୍ରଦର୍ଶନରେ ନବୀନ ଖୁସ୍ ହେବେ ଆଉ ପାଣ୍ଡିଆନ ଆଉ ବବିଙ୍କ ସ୍ଥାନରେ ସେମାନେ ସ୍ଥାନିତ ହେବେ ଏବଂ ଦଳର ଲଗାମ ଧରିବେ। ନିର୍ବାଚନ ପରାଜୟ ଦଳାଧିପତିଙ୍କୁ ଦଳ ସଜାଡ଼ ଲାଗି ବାଧ୍ୟ କଲା। ଯାହାଙ୍କ ଦର୍ଶନ ପବନ ପରି ଅଦୃଶ୍ୟ ହୋଇଯାଇଥିଲା, ସେହି ଦଳାଧିପତି ଦୃଶ୍ୟ ହୋଇ ଦଳର ନେତା ଓ କର୍ମୀଙ୍କ ଲାଗି ଦର୍ଶନୀୟ ହେଲେ।
ଖୋଲିଗଲା ସମସ୍ତଙ୍କ ଲାଗି ସଦା ନିବୁଜ ରହୁଥିବା ନବୀନ ନିବାସର ସିଂହଦ୍ୱାର। ନେତାମାନେ ବରାବର ଆସି ଦଳର ଦିଅଙ୍କୁ ଦର୍ଶନ କରି କୃତକୃତ୍ୟ ହେଲେ। ଅନେକେ ଭାବିନେଲେ ଯେ ଏଥର ସବୁ ଠିକ୍ ହୋଇଯିବ ଆଉ ଦଳ ପୁଣି ସିଂହନାଦ କରି ମାଡ଼ି ଚାଲିବ। ଅନେକ ଅସନ୍ତୁଷ୍ଟିଆ ନେତା ଭାବିନେଲେ ଯେ ଏଥର ଦଳରୁ ପାଣ୍ଡୁ ସଂସ୍କୃତି ତଥା ପାଣ୍ଡୁଲୋଜିର ଅବସାନ ଘଟିବ ଆଉ ସେମାନଙ୍କ ସୁଦିନ ଫେରିଆସିବ। ଏବେ ସେମାନଙ୍କ ଲାଗି ସୁବର୍ଣ୍ଣ ଯୁଗ ଆସିଛି ବୋଲି ଭାବିନେଇ ଦଳର ଅସନ୍ତୁଷ୍ଟ ବରିଷ୍ଠ ନେତାମାନେ ନବୀନଙ୍କ ନିକଟତର ହେବା ଲାଗି ଯେତେ ଯାହା ରାଜନୈତିକ କସରତ, ଯୋଗାସନ, ପ୍ରାଣାୟାମ ସବୁ ଅଛି ତାହା ପ୍ରଦର୍ଶନ କରିବାରେ ଲାଗିଲେ। ଏଥିରେ ନବୀନଙ୍କ ମନୋରଞ୍ଜନ ହେଲା କି ନାହିଁ ତାହା ଜଣା ନାହିଁ, କିନ୍ତୁ ଗୋଳମାଳ ଭାଇରସ ଦଳକୁ ଛାଡ଼ି ଯିବାର କୌଣସି ଶୁଭ ଲକ୍ଷଣ ଦେଖାଗଲା ନାହିଁ। ସେହି ଗୋଳମାଳ ଭାଇରସ ସେମାନଙ୍କର ସବୁ ଯୋଜନାକୁ ରନ୍ ଆଉଟ୍ କରିଦେଇଛି। ବିଜେଡ଼ିକୁ ନେଇ ପୁଣି ଥରେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବାତ୍ୟା ପ୍ରବାହିତ ହୋଇଛି। କାରଣ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ହେବା ପରେ ବିଜେଡ଼ିର ପାୱାରଫୁଲ୍ ନେତା ବବି ଦାସ ଉଭାନ ହୋଇଯାଇଥିଲେ। ଏମିତିକି ନବୀନ ବାବୁ ସବୁ କମିଟି ଭାଙ୍ଗି ନୂଆ କମିଟି ବି ଗଠନ କଲେ। ହେଲେ ଏବେ ବବି କମ୍ବ୍ୟାକ୍ କରିବା ପରେ ସେ ପୁଣି ଥରେ ଦଳରେ ଦବଦବା ଜାହିର କରୁଥିବା ଦେଖାଗଲାଣି, ଯାହାକୁ ନେଇ ଅନେକ ବରିଷ୍ଠ ନେତା ଅସନ୍ତୋଷ ଝାଡ଼ିଲେଣି। ଏବେ ବି ବିଜୁ ଜନତା ଦଳରେ ସଭାପତି ନବୀନ ପଟ୍ଟନାୟକ ନୀରବ ଦେଖଣାହାରୀ ସାଜିଛନ୍ତି କି ବୋଲି ଚର୍ଚ୍ଚା ଜୋର ଧରିଲାଣି। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଚାଲୁଛି ବିଜେଡ଼ିର ଦଳୀୟ କାର୍ଯ୍ୟକ୍ରମ କି? କେବଳ ଲୋକ ଦେଖାଣିଆ ନାଁକୁ ମାତ୍ର ବିଜେଡ଼ିର ସମନ୍ୱୟ କମିଟି ନୁହେଁ ତ? କିନ୍ତୁ ସବୁ କିଛି ବବି ପାଣ୍ଡିଆନଙ୍କ ହାତରେ ବୋଲି ଏବେ ଚର୍ଚ୍ଚା ହେଲାଣି। ନିର୍ବାଚନ ପରେ ଏକ ପ୍ରକାର ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ ବବି। ଦଳର କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା ତାକୁ। ଆଉ ଏବେ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ବବି ଦାସ, ପୁରା ଝାଡ଼ି ଝୁଡ଼ି ହୋଇ। ହେଲେ ବବିଙ୍କ ଏମିତି ହଠାତ୍ ଆବିର୍ଭାବକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବରିଷ୍ଠ ନେତାମାନେ। ନିର୍ବାଚନରେ ଶୋଚନୀୟ ପରାଜୟ ପରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଭାଙ୍ଗି ଦେଇଥିଲେ ଦଳର ସମସ୍ତ କମିଟି। କିଛି ବରିଷ୍ଠ ଓ ଯୁବ ତଥା ଅସନ୍ତୁଷ୍ଟ ଏବଂ ଅଣଦେଖା ଗୋଷ୍ଠୀ ସହ ପୂର୍ବ କୋଟେରୀ ଗ୍ରୁପକୁ ମିଶାଇ ଗଢ଼ିଥିଲେ ନୂଆ ସମନ୍ୱୟ କମିଟି। ବରିଷ୍ଠ ନେତା ତଥା ଦଳର ପ୍ରତିଷ୍ଠାତା ସଦସ୍ୟ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ଏହି କମିଟିର କାମ ଥିଲା ଦଳର ସବୁ କିଛି ବୁଝିବା। ହେଲେ ନୂଆ କମିଟି ପାଖରେ ବୁଝିବା ଲାଗି କୌଣସି ମୌକା ନାହିଁ, କାରଣ ସବୁ ପାୱାରର ଭରପୁର ଉପଭୋଗ କରୁଛନ୍ତି ବବି, ଠିକ୍ ପୂର୍ବ ପରି। ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ବବି ପାଣ୍ଡିଆନ ଯୋଡ଼ି ଉପରେ ଅନେକ ନେତା ହୋଇଥିଲେ କ୍ଷୁବ୍ଧ। ସିଧା ସିଧା ସେମାନଙ୍କ ବିରୋଧରେ ଓଗାଳିଥିଲେ ଅସନ୍ତୋଷ। ଏମିତିକି ନେତା ଗଣମାଧ୍ୟମରେ ସିଧା ସିଧା କହିଥିଲେ, କେବଳ ବବି ଓ ପାଣ୍ଡିଆନଙ୍କ ଲାଗି ଦଳ ହାରିଗଲା। ଏହାପରେ ନବୀନ ବି ଏକା ଏକା ନେତାଙ୍କ ସହ ୱାନ୍ ଟୁ ୱାନ୍ କରିବା ସହିତ ପାଣ୍ଡିଆନକୁ ସାଇଡ୍ କରିଥିଲେ। ହେଲେ ଏବେ ଯେଉଁପରି ଭାବରେ ପୁଣି ଥରେ ବବି ସକ୍ରିୟ ହେଲେଣି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡ଼ିରେ କିଛି ବଦଳିନି, କେବଳ ଲୋକ ଦେଖାଣିଆ ନୂଆ କମିଟି ଗଢ଼ା ହୋଇଛି ବୋଲି ଦଳରେ ଗୁଞ୍ଜରଣ ଚାଲିଛି। ଏସବୁ ଦଳର ଅସନ୍ତୁଷ୍ଟ ବରିଷ୍ଠ ନେତାମାନଙ୍କ ସାଙ୍ଗକୁ ଯୁବ ନେତାମାନଙ୍କ ଅସନ୍ତୋଷକୁ ବହୁଗୁଣିତ କରିଛି।
ଜୟ ଜଗନ୍ନାଥ।
ଏହାର ମୁକାବିଲା ପାଇଁ ନିକଟରେ ଯୁବ ନେତାମାନଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା।
ନିର୍ବାଚନ ମଣ୍ଡଳୀର ପ୍ରିୟ
ଏଥିରେ ବବି ଆଉ ପାଣ୍ଡିଆନଙ୍କ ଏପରି ପୁନରୁତ୍ଥାନକୁ ଘୋର ବିରୋଧ କରାଯାଇଥିଲା। ଆଗକୁ ଏପରି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଇଛି।
ପ୍ରଣାମ, ବିନମ୍ର ପ୍ରଣାମ।
ଯୁବ ନେତାମାନଙ୍କ ଏହି ଉଦ୍ୟମ ପଛରେ ଦଳର ବରିଷ୍ଠ ନେତାମାନଙ୍କର ସମର୍ଥନ ରହିଥିବା କୁହାଯାଉଛି। ଉଲ୍ଲେଖଯୋଗ୍ୟ ଯେ ନିର୍ବାଚନରେ ଦଳର ପରାଜୟ ପରେ ପରେ ଦଳର ବିପୁଳ ସଂଖ୍ୟକ ଯୁବ ଓ ଛାତ୍ର ନେତାମାନେ ନବୀନ ନିବାସକୁ ଆସି ପାଣ୍ଡିଆନ ଏବଂ ବବିଙ୍କ ଯୋଗୁଁ ନିର୍ବାଚନରେ ଦଳ ହାରିବା ନେଇ ନବୀନଙ୍କ ଆଗରେ ଘୋର ଆପତ୍ତି ଦର୍ଶାଇଥିଲେ। ନବୀନ ଏଥିନେଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣକୁ ଏଡ଼େଇ ଚାଲିଥିବା ବେଳେ ଏବେ ପୁଣି ସେହି ଯୋଡ଼ିକୁ କୋଳରେ ବସାଇବା ଏମାନଙ୍କ ପିତ୍ତକୁ ବଢ଼େଇ ଦେବା ସାର ହୋଇଛି। ଆଗକୁ ଯଦି ପୁଣି ବବି ପାଣ୍ଡିଆନ ଯୋଡ଼ି ସଲାମତ ରହେ, ତେବେ ଦଳରେ ବରକତ ବଦଳରେ ହରକତ ବଢ଼ିବ ଆଉ ପରିଶେଷରେ ଗୋଳମାଳ ଭାଇରସ ଦଳକୁ ପୂରା ସଫାଚଟ କରିଦେଇପାରେ ବୋଲି ନିନ୍ଦୁକମାନେ ବଡ଼ ଗରମାଗରମ ଆଲୋଚନା କରୁଛନ୍ତି।